ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତମମାନଙ୍କର ଓଡ଼ିଆ ଉପନ୍ୟାସ ଧାରା, ଯେଉଁଥିରେ କି ତମମାନଙ୍କର କିଛି କୋଶ୍ଚିନ୍ ରହୁଛି ଏବଂ ଏକ୍ଜାମ୍ରେ କିଛି କୋଶ୍ଚିନ୍ ମଧ୍ୟ ଆସୁଛି। ଏଇଟା ତମମାନଙ୍କର ଆଧୁନିକ ସାହିତ୍ୟରେ ଯାଉଛି। ତମମାନଙ୍କର ଡିମାଣ୍ଡ ରହୁଥିଲା, ମ୍ୟାମ୍ ଆଧୁନିକ ଉପରେ କ୍ଲାସ୍ କରନ୍ତୁ, ଆଧୁନିକ ଉପରେ କୋଶ୍ଚିନ୍ ନେଇ ଆସନ୍ତୁ ବୋଲି। ତ ଆଧୁନିକର ପ୍ରାୟତଃ ମୁଁ ସାରି ସାରିଲିଣି, ଠିକ୍ ଅଛି। କେଉଁ କେଉଁ ଟପିକ୍ ଗୁଡ଼ାକ ସାରିନି, କେଉଁ ଟପିକ୍ର କୋଶ୍ଚିନ୍ ତୁମମାନଙ୍କୁ ଦରକାର, ମୁଁ ଆରମ୍ଭରୁ କହିଦେଉଛି, ଏଇଥିରେ ହିଁ କମେଣ୍ଟ କରିଦେବ, ଠିକ୍ ଅଛି। ଯେଉଁ ବିଷୟର ତୁମମାନେ କହିବ କି ମ୍ୟାମ୍ ଏଇ ବିଷୟର ସର୍ଟ କୋଶ୍ଚିନ୍ ଆଲୋଚନା କରନ୍ତୁ, ମୁଁ ସେଇ ବିଷୟରେ ହିଁ ଫାର୍ଷ୍ଟ ତୁମମାନଙ୍କର ସର୍ଟ କୋଶ୍ଚିନ୍ ଆଲୋଚନା କରିବି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବି, ଠିକ୍ ଅଛି। ବାସ୍ ତୁମମାନଙ୍କର କମେଣ୍ଟ ରହିବା ଦରକାର କି କେଉଁ ଟପିକ୍ଟା ତୁମମାନଙ୍କର ଦରକାର। ମୁଁ ତ ପାଖାପାଖି ବହୁତ ସାରା ସାରି ସାରିଲିଣି, ବହୁତ ସାରା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲିଣି, ତୁମମାନେ ଦେଖିଥିବ। ଆଉ ତୁମମାନଙ୍କୁ ବି ନିଜେ ପଢ଼ିବାକୁ ପଡ଼ିବ, ନାଇଁ କି ମୁଁ କହିଦେଉଛି ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ ଉପନ୍ୟାସଟା ପଢ଼ିବ ମାନେ 6 ମାଣ 8 ଗୁଣ୍ଠଟା ପଢ଼ିବ, ନାଇଁ। ତାଙ୍କର ଲକ୍ଷ୍ମା ପକେଇପାରେ, ମାମୁଁ ପକେଇପାରେ, ବୁଝିପାରୁଛ କି ନାହିଁ? ତୁମମାନଙ୍କୁ କୁହାଗଲା ଯେଉଁ ଜିନିଷ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ତୁମମାନେ ତାକୁ ପଢ଼ିବ, ତାରି ଭିତରୁ ଆସିବ କୋଶ୍ଚିନ୍। କିଛି ବାହାରୁ ପକେଇଦେବନି କି ତୁମମାନଙ୍କର ଓଡ଼ିଆ ଏକ୍ଜାମ୍ରେ ତୁମମାନଙ୍କର ଇତିହାସ ବିଷୟରେ ପକେଇଦେବନି, ହେଲା, ହିଷ୍ଟ୍ରିରୁ ପକେଇଦେବନି କି ଇଂଲିଶରୁ ପକେଇଦେବନି, ଓଡ଼ିଆର ହିଁ ପକେଇବ, ଠିକ୍ ଅଛି। ଦେଖିବା ଉପନ୍ୟାସ ବିଷୟରେ ତୁମେମାନେ ଜାଣିଛ, ଯଦି ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଉପନ୍ୟାସିକମାନଙ୍କ କଥା କହିବା, ତାହେଲେ ସୁରେନ୍ଦ୍ର ମହାନ୍ତି, ଠିକ୍ ଅଛି, ଗୋପୀନାଥ ମହାନ୍ତି, ତୁମମାନଙ୍କର ପ୍ରତିଭା ରାୟ, ଫକୀରମୋହନ ସେନାପତି, ତା ବାଦ ଆହୁରି ବହୁତ ଉପନ୍ୟାସିକ ଅଛନ୍ତି। ବିଭୂତି ପଟ୍ଟନାୟକ ହୁଅନ୍ତୁ କି ତୁମମାନଙ୍କର ଆଉ କିଏ ରହିଲେ, ଏଇ ଯେଉଁ କେତେ ଜଣ, ପାଖାପାଖି 15ରୁ 20 ଜଣ ବହୁତ ଇମ୍ପୋର୍ଟାଣ୍ଟ ବାହାରିବେ। ତ ତାଙ୍କର ସବୁ ଉପନ୍ୟାସ ଗୁଡ଼ିକ ବୁଝିପାରୁଛ ତ? କାହ୍ନୁଚରଣ ମହାନ୍ତି ହୁଅନ୍ତୁ, ଗୋପୀନାଥ ମହାନ୍ତି ହୁଅନ୍ତୁ, ସୁରେନ୍ଦ୍ର ମହାନ୍ତି ହୁଅନ୍ତୁ, ଫକୀରମୋହନ ସେନାପତି ହୁଅନ୍ତୁ, ତୁମମାନଙ୍କର ମନୋଜ ଦାସ ହୁଅନ୍ତୁ, ଠିକ୍ ଅଛି, ପ୍ରତିଭା ରାୟ, ବିଭୂତି ପଟ୍ଟନାୟକ, ଏହି ଯେଉଁ 15ରୁ 20 ଭିତରେ ଯେଉଁ ଔପନ୍ୟାସିକଙ୍କ ନାଁ ମୁଁ କହୁଛି, ସେଇମାନଙ୍କର ଯାହା ବି ଉପନ୍ୟାସ ଅଛି ସବୁ ଗୁଡ଼ାକ ତୁମ ପାଟିରେ ପାଟିରେ ରହିବା ଦରକାର। ସେଇଥିରୁ ହିଁ ତୁମମାନଙ୍କର କୋଶ୍ଚିନ୍ ଆସୁଛି, ତାକୁ ଟିକେ ଦେଖିବ। ତ ଏଇଠି ଜାଣିବା ଆମର ଉପନ୍ୟାସରୁ କ'ଣ କୋଶ୍ଚିନ୍ ରହିଛି। ପ୍ରଥମ ପ୍ରଶ୍ନ ତୁମମାନେ ସବୁ ଦେଖି ସାରିଲଣି, ମୁଁ ଆଉ କ'ଣ କହିବି କି ଓଡ଼ିଆ ଉପନ୍ୟାସର ମାନ୍ୟତା ଆମର ପାଇଛି କ'ଣ ନା ପ୍ରଥମ ଓଡ଼ିଆ କାହାକୁ କୁହାଯାଉଛି ନା ପଦ୍ମମାଳୀ। ପଦ୍ମମାଳୀ ହେଉଛି ଆମର ପ୍ରଥମ ଉପନ୍ୟାସ। ତ ଏଇଠି ପିଲାମାନେ, ପୂର୍ବରୁ ମୁଁ ଉପନ୍ୟାସ ଉପରେ କିଛି କୋଶ୍ଚିନ୍ ଆଲୋଚନା କରିଥିଲି, ଠିକ୍ ଅଛି। ତୁମମାନେ ଡେସ୍କ୍ରିପସନ୍ରେ ଅଛି ତା'ର ଲିଙ୍କ୍, ଯାଇକି ଦେଖିପାର। କାହିଁକିନା ପୂର୍ବରୁ ମୁଁ କିଛି କୋଶ୍ଚିନ୍ ଆଲୋଚନା କରିଥିଲି, ଆଉ କିଛି କୋଶ୍ଚିନ୍ ଉପନ୍ୟାସ ଉପରେ ଆଲୋଚନା କରୁଛି ଯେଉଁଟାକି ତୁମମାନଙ୍କର ସେଥିରେ ନାହିଁ। ତ ଦେଖ ପିଲାମାନେ, ଏଇଠି ତୁମମାନଙ୍କର ଆନ୍ସର୍ଟା ବି ଶୋ କରୁଛି, କାହିଁକିନା ଏଇଟା ବିନା ଅପସନ୍ ଦିଆ, ତ ତୁମମାନଙ୍କ ପ୍ରାକ୍ଟିସ୍ ପାଇଁ ଖାଲି, ଠିକ୍ ଅଛି। ତ ତୁମମାନେ ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମମାନଙ୍କ ପାଇଁ ଭଲ। ସେ ଅପସନ୍ ଦିଆ ହଉ ବା ବିନା ଅପସନ୍ ଦିଆ, ଅପସନ୍ ଦିଆ ହେଲେ କ'ଣ ଆମ ମାଇଣ୍ଡରେ ଗୋଟେ ଆସିବ, ହଁ ଏଇଟା ନହେଲେ ସେଇଟା, ସେଇଟା ନହେଲେ ଏଇଟା ମାରିଦେବା। କିନ୍ତୁ ଯେତେବେଳେ ବିନା ଅପସନ୍ ଦିଆ ଆସିଥାଏ ଆମ ମାଇଣ୍ଡକୁ ବା ଆମକୁ କିଏ କୋଶ୍ଚିନ୍ କରନ୍ତି, ଆମେ ସେତେବେଳେ କ'ଣ କରନ୍ତି? ଯଦି ଆସୁଥିବ ସେଇଠି କହିବା, ଯଦି ନ ଆସୁଥିବ କହିପାରିବା ନାହିଁ, କାହିଁକିନା ସେଠି କୌଣସି ଅପସନ୍ ନାହିଁ। ଯେଉଁଠି ଅପସନ୍ ଥିବ ସେଠି ଆମେ କ'ଣ କରିବା? ଆସୁନି ମାନେ ଦେ ଏ ବି ସି ଅଛି, ଆଖି ବୁଲେଇକି କେଉଁଟା ଗୋଟେ ମାର, ଏଇ ଟାଇପ୍ର ମାଇଣ୍ଡରେ ଆସିବ, ଠିକ୍ ଅଛି। ତ ଏଇଠି ବିନା ମାନେ ଅପସନ୍ ଦିଆ ତୁମମାନଙ୍କର କୋଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସ୍ କରିବା। ଏଠି ପ୍ରଥମ ପ୍ରଶ୍ନ ରହିଛି, ବଣ୍ଡା ଜାତିର ଜୀବନ ଓ ସଂସ୍କୃତି, ବଣ୍ଡା ଜାତିର ଜୀବନ ଓ ସଂସ୍କୃତିକି ନେଇ ପ୍ରତିଭା ରାୟଙ୍କର ଉପନ୍ୟାସର ନାମ କ'ଣ? ହେଲା, ତୁମମାନଙ୍କର ଆନ୍ସର୍ ତ ଶୋ କରୁଛି, କିଛି ଅସୁବିଧା ନାହିଁ, ବାସ୍ ପ୍ରାକ୍ଟିସ୍ ପାଇଁ ମୁଁ ତୁମମାନଙ୍କୁ ଏଗୁଡ଼ାକ କହୁଛି, ହେଲା। ବଣ୍ଡା ଜାତିର ଜୀବନ ଓ ସଂସ୍କୃତିକୁ ନେଇକି ରଚିତ ପ୍ରତିଭା ରାୟଙ୍କର ଉପନ୍ୟାସ ହେଉଛି ମଗ୍ନ ମାଟି। ଭଲ ଭାବରେ ମନେ ରଖିବ। ଯେମିତି ତାଙ୍କର ଗୋଟେ କୋଣାର୍କ ଥିଲା, ଯେଉଁଥିରେ କି ତୁମମାନେ ଜାଣିଥିବ ହିନ୍ଦୀର ବି କଥା କୁହାଯାଇଛି, ମାନେ କୋଣାର୍କ କହୁଛି, କୋଣାର୍କକୁ ନେଇକି ସେ ଗୋଟେ ଲେଖିଥିଲେ, ଯେଉଁଟାକି ମୁଁ ପୂର୍ବ ଯେଉଁ ଉପନ୍ୟାସର କ୍ଲାସ୍ରେ କହିଥିଲି କୋଣାର୍କକୁ ନେଇକି। ଏଇଠି ଦେଖ, ସେଇଟା ଅଛି ଶିଳାପଦ୍ମ, ସେ ଉପନ୍ୟାସଟି ହେଉଛି ଶିଳାପଦ୍ମ, ହେଲା। ଆଶାବରୀ, ପୁଣ୍ୟତୋୟା, ଏଇ ଯେଉଁ ଉପନ୍ୟାସ ଦୁଇଟି ଅଛି, ଏହାର ସ୍ରଷ୍ଟା ହେଉଛନ୍ତି ପ୍ରତିଭା ରାୟ। ଯେମିତିକି ମୁଁ କହିଛି, ବିଭୂତି ପଟ୍ଟନାୟକ, କାହ୍ନୁଚରଣ ମହାନ୍ତି, ପ୍ରତିଭା ରାୟ, ହେଲା। ତାପରେ ତୁମମାନଙ୍କର ବର୍ତ୍ତମାନର ଯଦି କହିବା ଜଗଦୀଶ ମହାନ୍ତି, ତାପରେ ତୁମମାନଙ୍କର ରହୁଛନ୍ତି ହୃଷିକେଶ ପଣ୍ଡା, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ହେଲା। ଏଇମାନେ ସବୁ ବହୁତ ଇମ୍ପୋର୍ଟାଣ୍ଟ ଔପନ୍ୟାସିକ ଭାବରେ ପରିଚିତ। ତ ତାଙ୍କର ସବୁ ଉପନ୍ୟାସ, ପ୍ରତିଭା ରାୟଙ୍କର ଟ୍ରାଏ କର ସବୁ ଉପନ୍ୟାସ ଗୁଡ଼ାକ ପଢ଼ିବା ପାଇଁ। ତା ସହିତ ମୁଁ ଏଠି ଆଉ ଗୋଟେ କୋଶ୍ଚିନ୍ ପଚାରୁଛି। ମୁଁ ଜାଣିଛି ଏଥିରେ ଯେହେତୁ ଆନ୍ସର୍ ଗୁଡ଼ାକ ରହିଛି, ଖାଲି ତୁମମାନଙ୍କ ପ୍ରାକ୍ଟିସ୍ ପାଇଁ, ତ ତା ରିଲେଟେଡ଼୍ ମୁଁ ଆହୁରି କିଛି କୋଶ୍ଚିନ୍ ପଚାରିବି, ସେଗୁଡ଼ାକ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ, ହେଲା।
ପ୍ରତିଭା ରାୟଙ୍କର ଗୋଟିଏ, ଏଇଟା ତ ଉପନ୍ୟାସ କଥା ଆମେ ପଢ଼ୁଛନ୍ତି, ତ ତାଙ୍କର ଆତ୍ମଜୀବନୀ କ'ଣ? ପ୍ରତିଭା ରାୟଙ୍କର ଆତ୍ମଜୀବନୀ କ'ଣ ଦେଖିବା, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣିବ। ଆଉ ମୋତେ ବହୁତ ଖୁସି ଲାଗୁଛି, ଯେତେ ବି କ୍ଲାସ୍ ଗୁଡ଼ାକ କରୁଛି ଆଉ ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ପଚାରୁଛି ନା, ବହୁତ ସାରା ପିଲା କମେଣ୍ଟ କରୁଛନ୍ତି। ଯାହା ବି ହେଉଛି, ସବୁ ଆନ୍ସର୍ ଗୁଡ଼ାକ ଦେବାକୁ ଚେଷ୍ଟା କରୁଛନ୍ତି। ପ୍ରଥମେ ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ କି ଚେଷ୍ଟା କରୁଛ, କାହିଁକିନା ଜଣେ ଜଣେ ଥାଆନ୍ତି, ହେ ଆନ୍ସର୍ଟା ତ ମୁଁ ଜାଣିଛି, ଆଉ କାହିଁ କମେଣ୍ଟ କରିବି? କିନ୍ତୁ ତୁମେମାନେ କମେଣ୍ଟ କରୁଛ, ଲେଖୁଛ ସେତିକି, ପୁଣି ଓଡ଼ିଆରେ, ତାଠୁ ବଡ଼ କଥା ଆଉ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ତ ମୁଁ ଚାହିଁବି ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ଆଜିର କ୍ଲାସ୍ରେ ପଚାରୁଛି, ସେଗୁଡ଼ାକ ବି ତୁମେମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବ, ଠିକ୍ ଅଛି? ତ ପ୍ରତିଭା ରାୟଙ୍କର ଆତ୍ମଜୀବନୀ କ'ଣ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଦେଖ, ଏଇଠି ଆଉ ଗୋଟେ ଆମେ କଥା ଜାଣିଲେ କି ବଣ୍ଡା ଜନଜାତି ବା ଜୀବନ, ବଣ୍ଡା ଯେଉଁ ଜନଜାତି ଅଛନ୍ତି, ତାଙ୍କର ଜୀବନ ସଂସ୍କୃତିକୁ ନେଇକି ସେ ମଗ୍ନମାଟି ଲେଖିଛନ୍ତି। କୋଣାର୍କ ମନ୍ଦିର କଥାକୁ ନେଇକି ସେ ଯେଉଁ ଉପନ୍ୟାସଟି ଲେଖିଛନ୍ତି, ତାର ନାଁ ହେଉଛି ଶିଳାପଦ୍ମ। ଜାଣିଗଲେ, ଯଦି କୋଶ୍ଚିନ୍ ପଡ଼ିବ ଆମେ ଆରାମସେ ଆଟେଣ୍ଡ କରିପାରିବା। ତା ସହିତ ପ୍ରତିଭା ରାୟଙ୍କର ଆଉ ଦୁଇଟି ଉପନ୍ୟାସ ହେଉଛି ଆଶାବରୀ ଆଉ ପୁଣ୍ୟତୋୟା। ଦୁଇଟି ବୋଲି ଏଇଠି ଅଛି, କିନ୍ତୁ ତାଙ୍କର ବହୁତ ସାରା ଉପନ୍ୟାସ ଅଛି, ହେଲା। ତାପରେ ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କ'ଣ ନା ଯାଜ୍ଞସେନୀ ଉପନ୍ୟାସ ପାଇଁ ପ୍ରତିଭା ରାୟ କେଉଁ ପୁରସ୍କାର ପାଇଥିଲେ? ଯାଜ୍ଞସେନୀ ଉପନ୍ୟାସ ପାଇଁ ଆମର ପ୍ରତିଭା ରାୟ ଦୁଇଟି ପୁରସ୍କାର ପାଇଥିଲେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପିଲାମାନେ ମନେ ରଖିବ, କାହିଁକିନା ଯେହେତୁ ଗୋଟେ ଲେଖା ଏତେ ମାନେ ଚର୍ଚ୍ଚିତ ସାରା ମାନେ କହିବାକୁ ଗଲେ ସବୁଠି, କାହିଁକିନା ପୁରସ୍କାର ପାଇଛି। ତ ସେ କେଉଁ ପୁରସ୍କାର ଦୁଇଟା ପାଇଥିଲେ ଯାଜ୍ଞସେନୀ ଉପନ୍ୟାସ ପାଇଁ ନା ସାରଳା ପୁରସ୍କାର ଆଉ ମୂର୍ତ୍ତିଦେବୀ ପୁରସ୍କାର। ମନେ ରଖିବ, ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ, ତ ତାର ଡେଟ୍ଟାକୁ ବି ମନେ ରଖିବ, ତାରିଖ ବି ମନେ ରଖିବ, ହେଲା। ସାରଳା ପୁରସ୍କାର ଆଉ ମୂର୍ତ୍ତିଦେବୀ ପୁରସ୍କାର। ତାପରେ ରହିଛି ଆଦିଭୂମି, ଉତ୍ତର ମାର୍ଗ, ଏଇ ଦୁଇଟି ଉପନ୍ୟାସ ବି ପ୍ରତିଭା ରାୟଙ୍କର। ଆଜି ବୋଧେ ପ୍ରତିଭା ରାୟଙ୍କର ଆମେ ଖାଲି ପଢ଼ିବା ମୋତେ ଲାଗୁଛି। ଆଦିଭୂମି, ଉତ୍ତର ମାର୍ଗ ହେଉଛି ପ୍ରତିଭା ରାୟଙ୍କର। ତ ତମମାନଙ୍କ କାମ ହେଉଛି ପ୍ରତିଭା ରାୟଙ୍କର ଯେତିକ ବି ଉପନ୍ୟାସ ଅଛି, ସବୁ ଉପନ୍ୟାସ ଗୁଡ଼ାକ ପଢ଼ିବ। ତା ସହିତ ତାଙ୍କର ଭ୍ରମଣ କାହାଣୀ ଅଛି, ମୈତ୍ରୀ, ପାଦପର, ଶାଖା ପ୍ରଶାଖା, ତାଙ୍କ ଭ୍ରମଣ କାହାଣୀ, ଆ ବାଦ ବି ଆହୁରି ଅଛି। ବଟ୍ ମୁଁ ତୁମମାନଙ୍କୁ ଏଇଠି ପଚାରିଛି ତାଙ୍କ ଆତ୍ମଜୀବନୀ, ହେଲା। କମେଣ୍ଟ ମାଧ୍ୟମରେ ଜଣେଇବ ତାଙ୍କ ଆତ୍ମଜୀବନୀ କ'ଣ। ତ ଏଇଠି ଆଉ ଗୋଟେ କଥା ବି ଡିକ୍ଲେୟାର କରିଦେଉଛି, ବହୁତ ସାରା ପିଲା ତ ମକ୍ ଟେଷ୍ଟ ନେଇଛନ୍ତି, ହେଲା। ଏକ୍ଜାମ୍ ଯେହେତୁ ପାଖେଇ ଆସିଲାଣି, ତ ତୁମେମାନେ ଯଦି ମକ୍ ଟେଷ୍ଟ ନେବାକୁ ଚାହୁଁଛ, ଏଥିରେ କମେଣ୍ଟ କର, ନହେଲେ ମୋର ଟେଲିଗ୍ରାମ ଚ୍ୟାନେଲ୍ ତ ଜାଣିଛ ସମସ୍ତେ, ମିସ୍ ରାଉତ, ଡେସ୍କ୍ରିପ୍ସନ୍ରେ ବି ଅଛି ଚ୍ୟାନେଲ୍ର ନାଁ, ସେଥିରେ ଜଏନ୍ ହେଇକି ତୁମେମାନେ ମେସେଜ୍ କରିପାରିବ, ମ୍ୟାମ୍ ମୁଁ ମକ୍ ଟେଷ୍ଟ ନେବାକୁ ଚାହୁଁଛି। ତାପରେ ମୁଁ ତାକୁ ମେସେଜ୍ କରିବି, ଠିକ୍ ଅଛି? କାହିଁକିନା ତୁମମାନଙ୍କର ଏଇଟା ଗୋଟେ ପ୍ରାକ୍ଟିସ୍ ଟାଇପ୍ର ହେଇଯିବ। ମକ୍ ଟେଷ୍ଟରେ ବି 100ଟା କୋଶ୍ଚିନ୍ ଅଛି, ତ 100ଟା କୋଶ୍ଚିନ୍ ତୁମମାନଙ୍କର ଅଲ୍ ଟପିକ୍ରୁ ପଡ଼ିଛି। ସବୁ ଟପିକ୍ରେ 100ଟା କୋଶ୍ଚିନ୍ ରହିଛି। ସବୁ ଟପିକ୍କୁ ମିଶାଇ ଗୋଡ଼େଇକି 100ଟା କୋଶ୍ଚିନ୍, ଯାହାର କି ତୁମମାନେ ଆରାମସେ ଏକ୍ଜାମ୍ ଦେଇପାରିବ। ଆଉ ଯେଉଁମାନେ ଦେବାକୁ ଚାହୁଁଛ, ମୋତେ କମେଣ୍ଟ କରିପାର ଏଇଥିରେ, ନଚେତ୍ ଆମ ଟେଲିଗ୍ରାମକୁ ଯାଇକି କମେଣ୍ଟ କରିପାର। କାହିଁକିନା ଆ ପାଇଁ ତୁମମାନଙ୍କର ପିଲାମାନେ ବହୁତ ସାରା ମାନେ ଦେଖିଥିବ, ମୁଁ ମକ୍ ଟେଷ୍ଟ ଦେଇଛି ତୁମମାନଙ୍କୁ, ସେଗୁଡ଼ାକ ଫ୍ରି ଥିଲା, ବଟ୍ ଆ ପାଇଁ ପେଡ଼୍ ଅଛି, ହେଲା। ଏଇଟା ପେଡ଼୍ ମକ୍ ଟେଷ୍ଟଟା। ଯେଉଁମାନେ ବି ଦେବାକୁ ଚାହୁଁଛ, କମେଣ୍ଟ କରିପାରିବ। ବହୁତ ସାରା ପିଲା ମଧ୍ୟ ମକ୍ ଟେଷ୍ଟ ଦେଇସାରିଲେଣି, ଆଉ ତୁମମାନେ ବି ତାଙ୍କର ସବୁ ଫିଡ଼ବ୍ୟାକ୍ ଦେଖୁଥିବ, ୟୁଟ୍ୟୁବରେ ତାଙ୍କର ଫିଡ଼ବ୍ୟାକ୍ ଦେଖୁଥିବ, ତ ତୁମେମାନେ ସେଇଠୁ ବି ଜାଣିପାରୁଥିବ ମକ୍ ଟେଷ୍ଟଟି କେମିତି ଅଛି ନା। ତାପରେ ଏଇଠି ରହିଛି ରାମଚନ୍ଦ୍ର ବେହେରାଙ୍କର ଉପନ୍ୟାସ। ତାଙ୍କର ଉପନ୍ୟାସ ହେଉଛି ଧୂସର ସୂର୍ଯ୍ୟାସ୍ତ, ମନିକା, ମନିକା ଏବେ କେଉଁଠି, ହେଲା। ତାପରେ ସହର ଉପକଣ୍ଠେ ସୁନନ୍ଦାର ଡାଏରୀ। ମାନେ ଏସବୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ତୁମମାନଙ୍କୁ କହୁଛି। ପଦ୍ମଜା ପାଳଙ୍କର ଉପନ୍ୟାସ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତୁମେମାନେ ଯଦି କମେଣ୍ଟ କରିବ, ତାହେଲେ ମୁଁ ଜଣେ ଜଣେ ଉପନ୍ୟାସିକଙ୍କର ଉପନ୍ୟାସ ମଧ୍ୟ ସର୍ଟରେ ତୁମମାନଙ୍କୁ ମୁଁ ଜଣେଇ ଦେଇପାରିବି, ଠିକ୍ ଅଛି? ସର୍ଟ ଭିଡ଼ିଓ ବନେଇକି ଜଣେ ଜଣେ ଔପନ୍ୟାସିକଙ୍କର ଉପନ୍ୟାସ ମୁଁ ଜଣେଇ ଦେଇପାରିବି। ଯଦି ଚାହୁଁଛ ସେଇ ଟାଇପ୍ର ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ହେଲା। କାହିଁକିନା ମୁଁ ତୁମ କମେଣ୍ଟକୁ ଦେଖିକି ହିଁ ତୁମମାନେ କେଉଁଥିରେ ଇଣ୍ଟରେଷ୍ଟେଡ଼, କେଉଁଥିରେ ଇଣ୍ଟରେଷ୍ଟେଡ଼ ନୁହଁ, ମୁଁ ଜାଣିବି ନା। ତ ତୁମେମାନେ ଯଦି ଚାହୁଁଛ ସେଇ ଟାଇପ୍ର କିଛି ଜାଣିବା ପାଇଁ କି ଆମେ ଜାଣିନୁ ଏକାଙ୍କିକା କାହାର କେଉଁଟା, ଜାଣିନୁ ଉପନ୍ୟାସ କାହାର କେଉଁଟା, ହେଲା, ତ ମୁଁ ସବୁ ଔପନ୍ୟାସିକ ସବୁ ଯାହା ବି ତୁମେ ଯେଉଁଟା କହିବ, ଯେଉଁ ଟପିକ୍ଟା, ସେଇଟା ମୁଁ ତୁମମାନଙ୍କୁ ଜଣେଇଦେବି। ତାପରେ ଏଇଠି ଶରଦଃ ଶତମ, ଯେଉଁଟାକି ତରୁଣକାନ୍ତି ମିଶ୍ରଙ୍କର ଉପନ୍ୟାସ, ପକ୍ଷୀ ଜନ୍ମ ଇଷ୍ଟରୂପ ଯଶୋଧାରା ମିଶ୍ରଙ୍କର, ଜଗଦୀଶ ମହାନ୍ତିଙ୍କର କନିଷ୍କ କନିଷ୍କ, ଯେଉଁଟାକି ମୁଁ ପୂର୍ବ କ୍ଲାସ୍ରେ ବି କହିଥିଲି। ଏଇଠି ଆଉ ଗୋଟେ କଥା କହିଦେଉଛି, ମୁଁ ପୂର୍ବ କ୍ଲାସ୍ରେ ବି କହିଥିଲି, ଜଗଦୀଶ ମହାନ୍ତିଙ୍କର ହେଉଛି କନିଷ୍କ କନିଷ୍କ, କିନ୍ତୁ ଏଇଥିପାଇଁ ସେ କେଉଁ ପୁରସ୍କାର ପାଇଥିଲେ ଦେଖିବା କିଏ କହୁଛି। ଜଗଦୀଶ ମହାନ୍ତି କନିଷ୍କ କନିଷ୍କ ପାଇଁ କେଉଁ ପୁରସ୍କାର ପାଇଥିଲେ ଦେଖିବା କିଏ କହୁଛ। ତାପରେ ଏଇଠି ହୃଷିକେଶ ପଣ୍ଡାଙ୍କର ବି ଉପନ୍ୟାସ ମୁଁ କହିଛି, ଯଦି ଦୁଇଥର କ୍ଲାସ୍ଟି କରୁଛ ତାହେଲେ ତୁମମାନଙ୍କ ପାଇଁ ବହୁତ ଫାଇଦା, ମନେ ରହିଯିବ। ହୃଷିକେଶ ପଣ୍ଡାଙ୍କର ହେଉଛି ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ, ସୁବର୍ଣ୍ଣ ଦୀପ, ହେଲା।
ଆହୁରି ବହୁତ ସାରା ଅଛି। ଦସ୍ୟୁ ମାନେ ଦସ୍ୟୁ ମାନେ ସେ ଦସ୍ୟୁ ଭଗ୍ନାଶ ସେଗୁଡ଼ାକ ନୁହେଁ, ହେଲା। ହରିଣ ପିଠିରେ ଅଜଣା ସୂର୍ଯ୍ୟ, ସୂର୍ଯ୍ୟାସ୍ତ, ସୁବର୍ଣ୍ଣ ଦୀପ, ସୁନାପୁଟର ଲୋକେ, ଏମିତି ଆହୁରି ବହୁତ ଗୁଡ଼ିଏ ହୃଷିକେଶ ପଣ୍ଡାଙ୍କର ଅଛି। ତ ତାଙ୍କର ବି ତୁମେମାନେ ଟିକେ ମନେ ରଖିବ। ଆଚ୍ଛା, ଦୀନନାଥ ପାଠୀଙ୍କର ଏଇଠି ପିଲାମାନେ ଉପନ୍ୟାସ ହେଉଛି କ'ଣ ରହିଛି? ସାୟୋନାରା ରହିଛି, ଗଛ କରଡ଼ ହୃଦୟ, ତା ସହିତ ଆହୁରି ବି ଉପନ୍ୟାସ ଅଛି, ଆହୁରି ତିନୋଟି କି ଚାରୋଟି ଉପନ୍ୟାସ ଅଛି। ଏଇ ଉପନ୍ୟାସ ଗୁଡ଼ାକ ଯଦି ତୁମମାନଙ୍କ ପାଖରେ ଅଛି ତ ଭଲ କଥା। ଯଦି ତୁମେମାନେ ଜାଣିଛ ସବୁ ଔପନ୍ୟାସିକମାନଙ୍କର ଉପନ୍ୟାସ, ତାହେଲେ ଠିକ୍ ଅଛି। ନ ଜାଣିଛ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବ। ମୁଁ ଜଣେ ଜଣେ ଔପନ୍ୟାସିକଙ୍କର ଉପନ୍ୟାସ ଗୁଡ଼ାକ ଗୋଟେ ଗୋଟେ ସର୍ଟରେ କହିଦେବି, ହେଲା। ଯେମିତି ପ୍ରତିଭା ରାୟଙ୍କର ଆଉ ଗୋଟେ ଉପନ୍ୟାସ ଦେଖରେ, ବର୍ଷା ବସନ୍ତ ବୈଶାଖ, ଅୟମାରମ୍ଭ, ଏଗୁଡ଼ାକ ହେଉଛି ପ୍ରତିଭା ରାୟଙ୍କର ଉପନ୍ୟାସ, ହେଲା। ସେମିତି ବିଭୂତି ପଟ୍ଟନାୟକଙ୍କର ବହୁତ ଉପନ୍ୟାସ ଅଛି, ତାଙ୍କର ବି ପଢ଼ିବ, ବହୁତ ଇମ୍ପୋର୍ଟାଣ୍ଟ ତାଙ୍କର ବି। ଏଇଠି ଦେଖ, ବିଭୂତି ପଟ୍ଟନାୟକଙ୍କର ଅଛି ପ୍ରେମ ଓ ପୃଥିବୀ ଅଛି, ହେଲା। ତାପରେ ତାଙ୍କର ଦେଖ ଏଇଠି ଆମର ଏଇ ଦୁଇଟା ବି ମୁଁ କହିଥିବି, କୃଷ୍ଣପ୍ରସାଦ ମିଶ୍ରଙ୍କର ମୃଗତୃଷ୍ଣା, ସିଂହକଟି, ନୈପଥ୍ୟ, ତିନିଟା ଅଛି ତାଙ୍କର, ହେଲା। ତିନିଟା ଅଛି, ଗୋଟେ ହେଉଛି ମୃଗତୃଷ୍ଣା, ଗୋଟେ ସିଂହକଟି, ଗୋଟେ ନୈପଥ୍ୟ। ମନେ ରଖିବ ତିନିଟାଙ୍କ ଉପନ୍ୟାସ। ଏଇଭଳିଆ ପିଲାମାନେ ତୁମମାନଙ୍କର ସବୁ ଔପନ୍ୟାସିକଙ୍କର ଉପନ୍ୟାସ ଅଛି। ବାସ୍, ମୁଁ ଏତିକି କହିଦେଉଛି। ଯଦି ତୁମମାନଙ୍କର ସବୁ ଔପନ୍ୟାସିକଙ୍କର ଉପନ୍ୟାସ ଦରକାର, ମୁଁ ବାରମ୍ବାର ବି ସେଇ କଥା କହିସାରିଲିଣି, ତାହେଲେ ତୁମେମାନେ ମୋତେ କମେଣ୍ଟ କର, ଯାହାଫଳରେ କି ମୁଁ ଯେମିତି ତୁମମାନଙ୍କୁ ସର୍ଟ ଭିଡ଼ିଓରେ କହିଦେଉଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଯାହା ଦରକାର, ସେମିତି ସର୍ଟ ଭିଡ଼ିଓରେ ଜଣେ ଜଣେ ଔପନ୍ୟାସିକଙ୍କର ଉପନ୍ୟାସ ମୁଁ ତୁମମାନଙ୍କୁ କହିଦେବି, ଠିକ୍ ଅଛି। ବାକି ଯଦି ଆଉ କେଉଁ ବି ରିଲେଟେଡ଼୍ ତୁମମାନଙ୍କର ଡାଉଟ୍ ରହୁଛି ସିପିଇଟିକୁ ନେଇକି, ତା'ର କୋଶ୍ଚିନ୍କୁ ନେଇକି, ତା'ର ପାଟର୍ନକୁ ନେଇକି କିଛି ବି, ତ ତୁମେମାନେ ମୋତେ କମେଣ୍ଟ କରିପାରିବ, ପଚାରିପାରିବ, ନହେଲେ ଟେଲିଗ୍ରାମରେ ପଚାରିପାରିବ। ଠିକ୍ ଅଛି ପିଲାମାନେ, ତ ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ପାରୁଛ ତୁମ ସାଙ୍ଗମାନଙ୍କୁ ଟିକେ ଏଇଟା ସେୟାର କରିଦେବ, ଯାହାଫଳରେ କି ସେମାନେ ବି ଉପନ୍ୟାସ ବିଷୟରେ ଜାଣିବେ।